3 ଦ୍ୱାରା ବିଭାଜ୍ୟତା ନିୟମ। ପିଲାମାନେ, ଆଜି ଆମେ 3 ଦ୍ୱାରା ବିଭାଜ୍ୟତା ନିୟମ ବିଷୟରେ ଜାଣିବା। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। କେମିତି ନା ଆମେ ଦେଖିବା ଉଦାହରଣ ନେଇକି। ଦେଖ, ମୁଁ ପ୍ରଥମେ 24 ନେଉଛି। 24 ହେଉଛି ଦୁଇଟି ସଂଖ୍ୟା। ଆମେ ଏଇ 24ଟି 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଜାଣିବା। ଏଇଠି ଆମେ କ'ଣ କରିବା? 2 ମିଶାଣ 4 ସମାନ 6 ଲେଖିଲେ। 24 ଗୋଟିଏ ସଂଖ୍ୟା, ସେଥିରେ ଆମେ 24କୁ 2 ମିଶାଣ 4 କଲେ, କାରଣ ଏଠି 24 ହେଲା 2ରେ 4 24 ଅଛି, 2 ମିଶାଣ 4 ସମାନ 6। ଏଇ 6ଟା ତିନିକ ପଣିକାରେ ଅଛି କି ନାହିଁ ଆମେ ଜାଣିବା। ଯେହେତୁ ଏହା 3 ଦୁଣେ 6 ଅଛି, ତେଣୁକରି ଏହି 24 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ, ବିଭାଜ୍ୟ ହେବ। ତାହେଲେ ଏଇ 24ଟି 3 ଦ୍ୱାରା ବିଭାଜ୍ୟ ହେବ। ସେହିଭଳି ଆଉ ଗୋଟିଏ ଆମେ ସଂଖ୍ୟା ନେବା 30। ଦେଖିବା ଏଇ 30ଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। କ'ଣ କରିବା? 3 ମିଶାଣ 0 ସମାନ 3 ଆଉ 0 ମିଶିଲେ 3। ତେଣୁକରି ଏଇଟା ତିନିକ ପଣିକାରେ କଟିଯାଉଛି, ବିଭାଜ୍ୟ ହେବ। ତିନିକ ପଣିକାରେ 3 ଥିବାରୁ ଏଇଟା ବିଭାଜ୍ୟ ହେବ। ତେଣୁ 30 ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ, ବିଭାଜ୍ୟ ହେବ। ଏବେ ଆମେ ଆଉ ଗୋଟିଏ ସଂଖ୍ୟା ନେବା, ଯେଉଁଟାକି 32। 3ରେ 2 32। ଆମେ ଏହି 32କୁ ଦେଖିବା, ଏହା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 32 ଆମେ ତିନିକ ପଣିକାରେ 32 ପାଇବାନି। ତେଣୁ କ'ଣ କରିବା ନା ଆମେ 3 ମିଶାଣ 2 ସମାନ 5। ଏଠି 5 ଅଛି, ତିନିକ ପଣିକାରେ ଆମର 5 ନାହିଁ, କାରଣ 3 କେ 3, 3 ଦୁଣେ 6, ଯେହେତୁ 5 ନାହିଁ, ତେଣୁକରି ଏହି 32 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ, 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏବେ ଆମେ ଜାଣିପାରିଲେ ତାହେଲେ 3 ଦ୍ୱାରା କେଉଁଗୁଡ଼ାକ ବିଭାଜ୍ୟ ହେବ। ତିନିକ ପଣିକାରେ ଆମେ ଦେଖିବା ଯେଉଁ ସଂଖ୍ୟା ଗୁଡ଼ିକ ଥିବ, ସେ ସଂଖ୍ୟାଟି ଯେତେ ବଡ଼ ହେଉନା କାହିଁକି, ତାକୁ ଯଦି ଆମେ ମିଶାଇବା, ତାର ମିଶାଣ ଫଳ ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେହି ସଂଖ୍ୟାଟି ଆମେ ଜାଣିବା 3 ଦ୍ୱାରା ବିଭାଜ୍ୟ। ପିଲାମାନେ, ଏବେ ତୁମେମାନେ କରିପାରିବ। ମୁଁ ଆଶା କରୁଛି ତୁମେମାନେ ଏବେ ସବୁ କରିପାରିବ।